ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ହରିଜନ ସାହିର ଲୋକେ ପାଣି ପାଇଁ ରାସ୍ତାରୋକ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଇପ୍ରେ ପାଣି ନ ଆସିବାରୁ ମହିଳାମାନେ ଗରା ବାଲ୍ଟି ଧରି ମହୁଲପାଳ ଗାଁ ମଝିରେ ରାସ୍ତା ଅବରୋଧ କରିଛନ୍ତି। ଗାଁକୁ ପିଇବା ପାଣିର ସୁବିଧା ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ହୋଇଥିବା କାରଣରୁ ଢେଙ୍କାନାଳ ପଣ୍ଡୁଆ କାମାକ୍ଷାନଗର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି।
ଆମର ତ ପାଣି ଅଭାବ, ଆମେ ପାଣି ଆସୁଛୁ ଯାଇକି ରାସ୍ତା କଡ଼ରୁ ପାଣି ନେଉଛୁ। ଆମ ଛୁଆ ପିଲା ସବୁ ବୁଢ଼ୀ ଯେତେ ସବୁ ପାଣି ରାସ୍ତା କଡ଼ରୁ ନିଆ ହେଉଛି।
ପାଇପ୍ ପାଣି?
ପାଇପ୍ ପାଣି ଆମର ଯାଉନି, 8-10 ମାସ ହେଲାଣି ପାଇପ୍ ପାଣି ଯାଉନି।
କାହାକୁ କହିଛ?
ସରପଞ୍ଚକୁ କୁହାହେଇଛି, ବିଡ଼ିଓକୁ କୁହାହେଇଛି, ସମସ୍ତଙ୍କୁ ସାର୍ କୁହାହେଇଛି। ଆମେ ଚାହୁଁଛୁ ଯେ ଆମ ଯେମିତି ପାଇପ୍ ପାଣି ଯେମିତି ଯାଉଥିଲା ଯାଉ, ନହେଲେ ଆମର ବୋରିଂ ପାଣି ପଞ୍ଚାୟତ ଅଫିସରୁ ବୋରିଂ ପାଣି ଯେମିତି ଆମର ଯାଉ।
ଆମ ସାଇକି ପାଣି ସୁବିଧା କରାହେଉନି। ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆମେ ଆସି ଗୋଲାଘରରୁ ପାଣି ନେଉଛୁ। ଆଉ ଚାରିଆଡ଼େ ଦିଆହେଲା, ଆମ ସାଇକି କାହିଁ ଦିଆହେଲାନି? ଆମେ କ'ଣ ପାପ କରିଛୁ? ଆମେ ଚାହୁଁଛୁ ଆମ ସାଇକି ପାଇପ୍ ଦିଆଯାଉ ଆଉ ସୁବିଧା କରାହେଉ, ପାଣି ସୁବିଧା କରାଯାଉ।
ଦୀର୍ଘ ଦିନ ହେଲା ପାଇପ୍ ପଡ଼ିକି ରହିଛି, କିନ୍ତୁ ସେଠୁ ପାଣି ଆସୁନି। ଆମେ ବାହାରି ହଇରାଣ ହେଉଛୁ। ଆମେ ହରିଜନ ବୋଲି ଲୋକମାନେ ଆମକୁ ଠକିରେ ଆସିଛନ୍ତି। ସରପଞ୍ଚ କତିକି ଗଲୁ, ସରପଞ୍ଚ କହିଲେ ଆମେ ପାଣି କିଛି ସୁବିଧା ଆମେ ଜାଣିନୁ, ଆମ ହାତରେ ନାହିଁ ପାଣି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ତାପରେ ଉଠିବୁ ଏଠୁ ଆଉ।